ମମି, କାଲି ମୁଁ ଟିକେଟ୍ କାଟିବି, ପରଦିନ ଯାଇ ତାକୁ ନେଇ ଆସିବି। ସେ ଝିଅ ସାଙ୍ଗରେ ମୋର କିଛି ବି ରିଲେସନ୍ ନାହିଁ।
उसके बाद प्रिया को लो, उड़ीसा चले जाओ, 1-2 महीना रहो, उसका संग छूट जाएगा ऑटोमेटिक। खाओ कसम मेरी की का जाती रिलेशन नहीं है। तो तेरी मामी घर कभी बसने नहीं देगी, ठीक है? वहाँ पे जा, उसको लेके आओ वहाँ से।
ଫାଇନାଲି ଘର ଆଗରେ ଛିଡ଼ା ହେଇଛି ମୁଁ। ଆଉ ତ କବାଟ ଖୋଲିକି ଯାଇକି ଦେଖିବା। ଖାଲି ରାଜଟା ନଥିଲା, ଆଉ ସମସ୍ତେ ଥିଲେ। ଆଉ ତ ଦେଖିବା ଘର ଭିତରେ ପରିସ୍ଥିତି। ଘର କିଛି ମ୍ୟାଡ଼ାମ୍ ଏମିତି ରଖିଦେଇକି ଯାଇଛନ୍ତି। ଏଟା କ'ଣ? ଆରେ ବାପରେ, ଇଏ ତ ପୋଇ ଗଛ କ'ଣ ଲାଗିଛି ନା କ'ଣ ଏଟା? ତ ମ୍ୟାଡ଼ାମ୍ ପତା ନାହିଁ କୁଆଡ଼େ ଯାଇଛନ୍ତି, ଖୋଜି କାଢ଼ିବା ମ୍ୟାଡ଼ାମ୍ କୁଆଡ଼େ ଗଲେ। ପୁରା ଘର ଖାଲି ଖାଲି। ହୋ, ଘରେ ତ ଆସିଗଲି, ବଟ୍ ମାଲିକାଣୀ ଦେଖା ନାହିଁ। ଆଉ କ'ଣ କରିବା ୟାର, ଘର ତା ବିନା ବି କ'ଣ ଘର ଲାଗୁଛି। ଫାଇନାଲି ସାଙ୍ଗମାନେ, ନିଜ ଘରକୁ ଆସିଗଲି। ଯେମିତି ଆପଣମାନେ ଦେଖିପାରୁଥିବେ, ଗ୍ରିଲ୍ରେ କଲର୍ କରିଥାନ୍ତା, ଯେଉଁଟାକି କରାହେଇନାହିଁ। ଆଉ ଏ ପାଇପ୍ ଲାଇନ୍ ଗୁଡ଼ା ମୁଁ ଆଣି ଦେଇକି ଯାଇଥିଲି, ପଡ଼ି ପଡ଼ି ହିଁ ଖରାପ ହେଉଛି। ଆଉ ଇଏ ତୁମେମାନେ ଦେଖିଥିବ ସୁପ୍ରିମର ପାଇପ୍ ଗୁଡ଼ା। ଫାଇନାଲି ମୁଁ ମୋ ଘରକୁ ଆସିଗଲି। ବହୁତ ସାରା ଫୁଲ ଗଛ ଲଗେଇଛନ୍ତି। ହଁ ପ୍ରିୟା, ବଢ଼ିଆ ଲାଗୁଛି, ସୁପର। ବଟ୍ ଏଇ ରଫିକ ଭାଇର ଘର ବି ମାନେ ପ୍ଲାଷ୍ଟର ହେଇଯାଇଛି, ପ୍ଲାଷ୍ଟର ହେଇନଥିଲା, ଏବେ ଆହୁରି ଭଲ ଲାଗିବ। ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ଲାଗୁଛି। ମାନେ ଏଠି ଭଲ ଲାଗିବ ଏଠି, କାହିଁକିନା ଫୁଲ ଫୁଲ ଗଛ ଗୁଡ଼ା ବି ଅଛି। ପ୍ଲସ୍ ସେ ଭାଇ ଘର ଗୋଟେ ବି ନୂଆ ଘର ହେଇଗଲା, ସେଇ ଘରଟା ନଥିଲା ଯେତେବେଳେ ମୁଁ ଥିଲି, ତ ସେଟା ବି ହେଇଗଲା। ଖାସ କରି ଗଛ ଗୁଡ଼ା ବହୁତ ପ୍ରିୟା ଆଣିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ମାମା ସବୁ ଟେକ୍ କେୟାର କରୁଛନ୍ତି। ଇଏ ଫୁଲଟା ବି ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆହୁରି କଣ୍ଢ ଅଛି ଦୁଇଟା, ଗୋଟେ ଦୁଇଟା। ତ ଗାଇସ୍, ମାନେ ପ୍ରିୟା ଯିବା ଫ୍ରିଜ୍ରୁ ଏଟା ବାହାରିଲା, ତ ଏତିକ ଅଛି। ମୋତେ ଲାଗୁଛି ଏଟା ଛେନାପୋଡ଼। ଆଉ ଦେଖିବା ଖାଇକି, ପୁରା ଅଲଗା ଷ୍ଟାଇଲରେ ହେଇଛି, ପତା ନାହିଁ କାହାଠୁ ହେଇଛି। ଯାହା ହଉ ଫ୍ରିଜ୍ରେ ଥିଲା, ମୁଁ ଜାଣିପାରୁନି ଏଟା ଠିକ୍ ଅଛି ନା ନାହିଁ, ଦେଖି। ଓ ନା, ପୁରା ସୁପର ଅଛି ୟାର। ଏବେ ତାହେଲେ ଖାଇଦେଇ, କାହିଁକି ନା ଇଏ ଯାହା ଘରକୁ ଆସ୍ତେ ଆସ୍ତେ ବହୁତ ଖାଇତେ ବଢ଼ିଆ ଜିନିଷ ମିଳିଲା ଗୋଟେ। ତ ଚାଲ, ତ ୟାକୁ ମୁଁ କାଟି ନେଇଛି, ମାନେ ଏଟା ହେଉଛି ଛେନାପୋଡ଼, ତୁମେ ଜାଣିଥିବ। ଆଉ ଏଟା ମୁଁ ଖୋଲିଲି, ଏଠି ଛୁରୀ ଏଇଠି ଅଛି, ଏଠି ପଇସା ବି ବହୁତ ସାରା ଅଛି। ଯାହା ହଉ ମ୍ୟାଡ଼ାମ୍, ଚାରିଆଡ଼େ ପଇସା, ବାଥରୁମ୍ ଭିତରେ ବି ପଇସା ବାହାରିଲା, ଆଉ ଏଠି ବି ପଇସା ରଖୁଛନ୍ତି। ଆଉ ଇଏ ପାଣିଟା ବି ଠିକ୍ ଅଛି, ଫ୍ରେଶ୍ ଅଛି, ଛାଡ଼। ଯାହା ହଉ, ଆସ୍ତେ ଆସ୍ତେ ଖାଇ, ମାନେ ମା ଲକ୍ଷ୍ମୀ ବି ମିଳିଗଲେ, ଆଉ ମା ଲକ୍ଷ୍ମୀ ମାନେ ଖାଇତେ ବି ମିଳିଗଲା ଆଉ ପଇସା ବି ମିଳିଗଲା, ଆଉ କ'ଣ ଦରକାର? ଆସ୍ତେ ଆସ୍ତେ ବାସ୍ ଏଣ୍ଟ୍ରି କରତେ କରତେ। ତ ସାଙ୍ଗମାନେ, ଘରର ପରିସ୍ଥିତି କିଛି ଏମିତି, ମାନେ ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଏ ଫଟୋ ଗୁଡ଼ା ହୁଏତ ଠିକ୍ ମାନେ ଲଗେଇଥିଲେ ପୁରା, କିନ୍ତୁ ସବୁ ଏଗୁଡ଼ା ସବୁ ଉପୁଡ଼ି ଯାଇଛି। ହଁ, ସବୁ ଠିକ୍ଠାକ୍ ଅଛି। ତ ବାସ୍ ଟିକେ ଆଗେ ଛେନାପୋଡ଼ ଖାଇ, ଆଉ ପଇସା ବି ମୋତେ ମିଳିଗଲା, ତ ଫାଇଦା। ତ ମୁଁ ଭାବିଲି କି ଫାଷ୍ଟ ଆଗେ ମାନେ ଏ ଜିନିଷଟାକୁ କଲର୍ କରିଦିଆ ହଉ, କାହିଁକିନା ପୁରା କଣକି ଲାଗିଗଲାଣି। ମାନେ ଯେତେ ଦିନ ମୁଁ ନାହିଁ, ପୁରା ଘର ଅବସ୍ଥା ପୁରା ଖରାପ ହେଇଗଲା। ତ ଭାଇ, ସବୁ କଲର୍ ଗୁଡ଼ା ଆଣି, ମାନେ ସବୁ ଥିଲା ଘର ପାଖରେ, କିଛି ନୂଆ ଆଣିନି ମୁଁ। ବ୍ରସ୍ ଫ୍ରସ୍ ସବୁ କିଛି ଥିଲା। ତ ଏଇଟା ଦେଖ, ଏଇଟା ହେଉଛି ପ୍ରାଇମର୍। ଆଗେ ଏଇଟା ମାରା ହେବ, ତାପରେ ମୁଁ ଭାବିଛି ଏଇ କଲର୍ଟା ହିଁ ଲଗେଇବି, ଏଇ କଲର୍ଟା ବେଷ୍ଟ ହେବ। ତ ଏଇ କଲର୍ଟା ହିଁ ଲଗେଇବା, ବଢ଼ିଆ ଲାଗିବ। ହେଲା, ଇଚ୍ଛା ଥିଲା ହ୍ୱାଇଟ୍ ଲଗେଇତେ, ବଟ୍ ଆମେ ଲଗେଇବା ଏଇ କଲର୍ଟା ଭଲ ଲାଗିବ। ହେଲା, ତ ଚାଲ, ବର୍ତ୍ତମାନ ମୋ ସହିତ ଅଛନ୍ତି ମୋ ମାମୁଁ। ମାନେ ବର୍ତ୍ତମାନ କଲର୍ ଫଲର୍ ମୁଁ ଦେଇଦେଇଛି, ବଟ୍ ହାତ ଟିକେ ଛାଡ଼ୁନି। ଆପଣମାନେ ଦେଖିପାରୁଥିବେ ହାତ ବି କଲର୍, କାହିଁକି ନା ଏଇ ଜିନିଷ ଗୁଡ଼ା କଲର୍ ଫଲର୍ କରାହେଇଥିଲା। ମୁଁ ୟାକୁ କାଲିକି, ମାନେ ଆଜି ପ୍ରାଇମର୍ ଦେଇଦେଇଛି, କାଲିକି କଲର୍ କରିବି।
ତ ଆଉ ଏ ଗଛ ଗୁଡ଼ା ବି ପାଣି ମାନେ ଠିକ୍ସେ ପାଇନଥିଲେ, ପାଣି ଗୁଡ଼ା ଦେଇଦେଇଛି ହେଲା। ସବୁ ଠିକ୍ ଅଛି, ଗଛ ଫଛ ଲଗେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ପ୍ରିୟା ଯାହା ବି କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି, କାହିଁକିନା ସିଏ ଏତେ ଗଛକୁ ଭଲ ପାଇବା ଦେଉନଥିଲେ, ହଠାତ୍ କିନା ଏତେ ଦେଉଛନ୍ତି। ତ କାମ ସବୁ ସରିଗଲା, ଯାହା ପାରିଛି ଯେତିକି ପାରିଛି କରିଦେଇଛି। ଆଉ ଆପଣମାନଙ୍କୁ ଚାଲ ମୁଁ ଦେଖାଉଛି, ଚାହା ବସେଇଥିଲି, ସେ ଗୋଟେ ଗଛ ଆଣିଛନ୍ତି, ତମମାନଙ୍କୁ ମୁଁ ଦେଖେଇମି ଯେଟା ବି ପ୍ରିୟା କହୁଛନ୍ତି। ଆଉ ଏ ପୁଇ ଗଛଟା ଷ୍ଟିଲ୍ ଯେମିତି ଅଛି, ସିଏ ଆସିଲେ ହିଁ ବନେଇବି ହେଲା। ଆଉ ଆଜି ମୁଁ ଚାହା ବନେଇଛି ତାଙ୍କ ଗ୍ରୀନ୍ ଟିଟାର। ତ ଅଲରେଡ଼ି ଚାହା ମୋର ହେଇସାରିଛି। ଏଇଟା ହେଉଛି ଗ୍ରୀନ୍ ଟି, ସେଇ ପତ୍ର ଗୁଡ଼ା ୟୁଜ୍ କରୁଛି। ଆକ୍ଚୁଆଲି ଦେଖେଇ ପାରୁନି, କାହିଁକିନା ଟାଇମ୍ ଟିକେ ଅଭାବ ଅଛି। ତ ଆଣ୍ଟି ଦେଇଛନ୍ତି ମୋତେ ଡାଲି ହେଲା। ତ କିନ୍ତୁ ମମି ବି ଫୋନ୍ କଲେ, କହିଲେ ମୁଁ ଖାଇବା ପଠାଉଛି। ତ ମମି ଖାଇବା ପଠାଉଛନ୍ତି। ତ ମମି କ'ଣ କ'ଣ ପଠାଉଛି, ମାନେ ମମି କ'ଣ କ'ଣ ପଠାଉଛନ୍ତି ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ କଥା, ସାମକାକୁ ମୁଁ ମାମିକି ଆଉ ମାମିର ଆଉ ପ୍ରିୟାର ଭିଡ଼ିଓଜ୍ ବି ସାଙ୍ଗମାନେ, ପୁରା ଦିନର ମୁଁ ଶୋଇଥିଲି, କାହିଁକିନା ଠିକ୍ସେ ମୁଁ ଶୋଇ ନଥିଲି। ତ ଅଲରେଡ଼ି ହେଇଗଲା ଚା, ତମମାନଙ୍କୁ ଦେଖାଉଛି। ସେଇ ପତ୍ର ଗୁଡ଼ା ୟୁଜ୍ କରିଛି, ଯେଉଁଟାକି ଗ୍ରୀନ୍ ପ୍ରିୟା କେଉଁଠି ଆଣିଛନ୍ତି ତ ମୁଁ ଜାଣିନି, ବଟ୍ ପ୍ରିୟା କହୁଥିଲେ ଯେଟା ଗ୍ରୀନ୍ ଟି ବୋଲି, ମାନେ ଭିଡ଼ିଓରେ ହିଁ ତାଙ୍କର ଦେଖିନି। ତ ମୁଁ ସେଇ ପତ୍ର ଗୁଡ଼ା ପକେଇଦେନି। ଆଉ ରୁମ୍ଟା ଟିକେ ଅସଜଡ଼ା ହେଇଛି ଗାଏସ୍, ତ କିଛି ମାଇଣ୍ଡ କରିବନି, କାହିଁକିନା ମାନେ ରୁମ୍ଟା ଟିକେ ଅସଜଡ଼ା ଅଛି, କାହିଁକିନା ଏଗୁଡ଼ା ଠିକ୍ କରିବି। ରାତି ସାରା ଆଜି କାମ କରତେ ହେବ। ଚାରିଆଡ଼େ ଜଳ ଫଳ ପଡ଼ୁଛି। ମୁଁ ଦେଖିନାକୁ ମୋତେ ବେଶୀ କଷ୍ଟ ହେଉଛି ମୋ ଘରକୁ ଦେଖିକି ନା, କାହିଁକିନା ଏତେ କଷ୍ଟ କରି ବନେଇକି ଯାଇଥିଲି ନା, ତ ସବୁ ଗୁଡ଼ା ମାନେ ସବୁ କଣକି ପଡ଼ିଗଲାନି, ବଟ୍ କିଛି କାମ ହେଇନାହିଁ ଷ୍ଟିଲ୍। ତ କିଛି କୁହା ହୁଏନି। ଆଜି ଏହା ବ୍ରସ୍ଟା ବି ନେଇକି ଆସିଲି ଏବେ, କାହିଁକିନା ସବୁ କଲର୍ କରିଦେବା। ଆଉ ଏ କଲର୍ଟା ବି ଆଜି ଆଣିତେ ହେଲା, କାହିଁକିନା ଏଟା ବି ପ୍ରାଇମର୍। ତ ଏଟା କାହିଁକିନା କିଛି କିଛି ମାନେ ବାକି ଅଛି, ସେଗୁଡ଼ାରେ ମୁଁ ପ୍ରାଇମର୍ ଲଗେଇବି, ତାପରେ କରିବି। ମାମୁଁ ଆଜି ମୋତେ ବହୁତ ହେଲ୍ପ କରୁଛନ୍ତି, ଅବଶ୍ୟ ବହୁତ ସାରା ହେଲ୍ପ କରୁଛନ୍ତି ସିଏ। ତ ଆଗେ ମୁଁ ନା ସେ ଚାହା ପିଇକି ଦେଖେ, ଯଦି ଏଇଟା ଭଲ ଲାଗିବ ନା। ଏଇଟା ଗାଁରେ ବି ମାନେ ଗଛଟା ଅଛି, ଆପଣମାନେ ୟାକୁ ଗ୍ରୀନ୍ ଟି କରି ପିଇପାରିବେ। ତ ଖୁସବୁ ତ ବହୁତ ସୁନ୍ଦର ଆସୁଛି। ଆକ୍ଚୁଆଲି ୟାକୁ କ'ଣ କୁହନ୍ତି ମୁଁ ଜାଣିନି ଗାଁରେ, ତମମାନଙ୍କୁ କାଲି ଆଉ ଟିକେ ଭଲସେ ଦେଖେଇମି, ଆଉ ଦେଖିକି ତମେମାନେ କହିବ। ତ ଘରଟା ଟିକେ ଅସଜଡ଼ା ହେଇକି ପଡ଼ିଛି, ସବୁ ମାଇଣ୍ଡ କରିବନି କେହି, କାହିଁକିନା ୟାକୁ ସବୁ ଠିକ୍ କରିଦେବ, ମୋତେ ଟାଇମ୍ ନାହିଁ ମୋ ପାଖରେ। ଘର ପୁରା ବିଗାଡ଼ି ଦେବି ହେଲା। ହଉ ଛାଡ଼ ସେସବୁ କଥା। ତ କିଛି କଥା ଆପଣମାନଙ୍କ ସହିତ ମୋର ହବାର ଥିଲା, ଯେମିତି ଆପଣମାନେ ଅବଶ୍ୟ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି ଭଉଣୀମାନେ ଆଉ ଭାଇମାନେ, କି ଭାଇ ବହୁତ ବଢ଼ିଆ ଲାଗିଲା, ତୁମେ ଘରକୁ ଗଲେ ଆମେ ଦେଖିକି ବହୁତ ଖୁସି ହେବୁ। ତ ସେଇଥିପାଇଁ ମୁଁ ଭାବିଲି କି ବର୍ତ୍ତମାନ 9ଟା ବାଜିଲାଣି, ତ ମୁଁ ତୁମମାନଙ୍କ ସହିତ ଟିକେ କଥା ହେଇଯାଏ। ଦିନଟା ସାରା ଶୋଇଥିଲି, ଆସ୍ତେ ଆସ୍ତେ ଆକ୍ଚୁଆଲି ହେଇଯାଇଥିଲା ଗୋଟେ ବା 12:30 ସମୟରେ ଏମିତି ଆସିକି ମୁଁ ପହଞ୍ଚିନି। ଆଉ ମମିଙ୍କ ପାଖରେ ଖାଇଥିଲି, ମାନେ ଯେଉଁଠୁ ବାହାରିକି ଯାଇଥିଲି ସେଇଠିକି ପହଞ୍ଚିଲି, ମାନେ କ୍ୟାଣ୍ଟିନ୍ରୁ ସେଠୁ ଆସିକି ଆଉ ଟିକେ ଆଣ୍ଟି ଏକା ସହିତ ବି କଥା ହେଇଥିଲି। ଆଉ ଟିକେ ସେମାନେ ମୋତେ ଡାକୁଛନ୍ତି, କହିଲେ ରାଜ ତଳକୁ ଚାଲି, ଆଣ୍ଟି ଅଛନ୍ତି, ମାମୁଁ ବି ଆଜି ଡ୍ୟୁଟି ଯାଇନାହିଁ, ମାମୁଁ ଅଛନ୍ତି, ତାଙ୍କର ଆଜି ଛୁଟି, ତ ତାଙ୍କ ସହିତ ବି ଟିକେ କଥା ହେବା। ଆଉ ସେମାନଙ୍କ ମୁଁ ପ୍ରିୟାଙ୍କ ପାଖକୁ ବି ଫୋନ୍ ଲଗେଇଥିଲି ଥରେ, କଥା ହେଇଥିଲି ଯେ ମୁଁ ଘରକୁ ଆସିଛି ବୋଲି। ତ ସିଏ କହିଲେ ହଉ ଠିକ୍ ଅଛି ତୁମେ, ଆଉ କିଛି ଭଲସେ କଥା ହେଲେନି, ବଟ୍ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ଘର ପାଖରେ ରୁହ, ଏମିତି କହିଲେ ମୋତେ। କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ରାଜ ଯାହା ବି କରୁଛ କର। କିନ୍ତୁ ତାପରେ ସେକେଣ୍ଡ ଟାଇମ୍ ବି ମୁଁ ମାନେ ସେ ଫୋନ୍ କଲେନି। ବହୁତ ଟାଇମ୍ ପରେ ମୁଁ ନିଦରୁ ଉଠିକି ତାଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ମାମି ଉଠେଇଲେ। ଦେଇକି ମାମି ଉଲ୍ଟା ପାଲ୍ଟା କଥା କହିଲେ, ମୁଁ ବି ଆଉ କିଛି ଉତ୍ତର ଦେଲିନି। ତାପରେ ମୁଁ ଭାବିନି ଆଉ ଟିକେ ପରେ ଫୋନ୍ କରି, ତ ମୁଁ ଆଉ ଟିକେ ପରେ ବି ଫୋନ୍ କରିଥିଲି ପ୍ରିୟାଙ୍କୁ, ବଟ୍ ମୋ ଫୋନ୍ କାଟିଲା ବାର ବାର। ତ ମୁଁ କହିଲି ହଉ ଛାଡ଼, ତାର ବିଜି ଥିବ ବୋଧେ କ'ଣ। ଆଉ ମମି କହୁଛନ୍ତି ଯେ ଯାଇକି ତାକୁ ନେଇକି ଆସେ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ସେଇଆ କରିବି। ତ ତାତ୍କାଳ ଟିକଟ୍ କାଟିଦେବ ଏବେ, କାହିଁକିନା ମୋତେ ଯିବାକୁ ହେଲେ ମୋ ପାଖରେ ଟାଇମ୍ ବି ତ ମାନେ ଟିକେଟ୍ ତ ଦରକାର ନା, ମୁଁ ମାନେ କେମିତି ଯିବି? ତ ସେଇଥିପାଇଁ ମମିକି କହିଲି, ମମି କାଲି ମୁଁ ଟିକେଟ୍ କାଟିବି, ପରଦିନକୁ ଯାଇ ତାକୁ ନେଇ ଆସିବି। ମମିକୁ ଏଇଟା ମୁଁ କହିଲି। ଆଉ ସିଚୁଏସନ୍ ତ ମୁଁ ବର୍ତ୍ତମାନ ଚାହା ପିଇକି ଆପଣମାନଙ୍କୁ କହୁଛି ଯେ ଚାହାଟା କେମିତି ଲାଗୁଛି। ହଁ, ଆକ୍ଚୁଆଲି ଯେଉଁମାନେ ଏଇଟା ନିହାତି ଟ୍ରାଏ କରିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି, କାହିଁକିନା ସେ ପତ୍ରଟା ପଡ଼ିଛି ନା। ତ ସେ ପତ୍ରଟା ମୁଁ ଆମ ଗାଁରେ ବି ଖାଇଛି, କାହିଁକିନା ତାକୁ ଏମିତି କଞ୍ଚା ତା ପତ୍ରକୁ ରଗୁଡ଼ିକି ଜୁସ୍ ବନାନ୍ତି ଗାଁରେ। ତ ମୁଁ ଖାଇଛି ସେ ପତ୍ର, ମାନେ ସେ ପତ୍ରଟା। ତ ମୁଁ ଜାଣିଛି ଆପଣମାନଙ୍କୁ କ'ଣ ଲାଗୁଥିବ, ମୁଁ ଜାଣିନି ଯେ ରାଜ କେମିତି ଆସିଗଲା। ମୁଁ ଆସିଗଲି କାହିଁକିନା ସିଚୁଏସନ୍ ବହୁତ ଖରାପ ଲାଗୁଛି ମୋତେ। ଆଉ ପ୍ରିୟା ବି ମୋତେ କହିଲେ, ତ ମୁଁ ପ୍ରିୟାଙ୍କୁ କହିଲି, ମୁଁ କହିଲି, ପ୍ରିୟା, ମୁଁ ଯିବି କି? ନା ନା ନା, ତୁମକୁ ଆସିଦେବନି, ତମେ ସେଇଠି ହିଁ ଥାଅ। ଆଉ ତମେ ଯଦି ଆସିଛ, ତାହେଲେ ଏଇଟା ଭାବନି ଯେ ତୁମେ ପ୍ରିୟାର ହଜବେଣ୍ଡ ହେଇକି ଆସିଛ, ତୁମେ ଭିବାନର ବାପା ହେଇକି ଆସିଛ। ତୁମ ଛୁଆ ତୁମ ମାନେ ତୁମ ସହିତ କଥା ହେବ, ତୁମେ ଛୁଆ ସହିତ ଖେଳ, ଇଏ କର, ସିଏ କର, ବଟ୍ ମୋ ସହିତ ସେତେ ରିଲେସନ୍ କି କଥାବାର୍ତ୍ତା ମୋ ସହିତ ରଖିବନି। ମୁଁ କହିନି, ଠିକ୍ ଅଛି, ତୁମର ଯଦି ଏଇଟା ହିଁ ସର୍ତ୍ତ, ତାହେଲେ ମୋର କିଛି ତୁମକୁ କହିବାର ନାହିଁ। ଏଇଟା ଆପଣମାନେ ବି ଏ ବିଷୟରେ କିଛି କମେଣ୍ଟ କରିବେ ଯେ ଏ ଜିନିଷଟା ଯେଟା ସେ କହୁଛନ୍ତି ସେଇଟା ଠିକ୍ ନା ଭୁଲ। ଆଉ ଅବଶ୍ୟ ଯାହା ମୁଁ କରିଛି, ତାକୁ ଦେଖତେ ଗଲେ ସବୁ ଜିନିଷ ଗୁଡ଼ା ଠିକ୍ ଲାଗୁଛି। ଗୋଟେ ସ୍ତ୍ରୀର ଅଭିମାନ ରହିବା ହିଁ ଦରକାର, କାହିଁକିନା କରିଦେଇଛି ଗୋଟେ। ଅବଶ୍ୟ ମୁଁ କିଛି କରିନି, ଏଇଟା ମୁଁ ଜାଣିଛି, କିନ୍ତୁ ଏଇଟା ଦୁନିଆ ଆଗରେ ଲୋକମାନେ ଏବେ ବି ଭଉଣୀମାନେ, ଭାଇମାନେ, ମାନେ ମୁଁ ଦେଖୁଛି ଯେ ଲୋକମାନେ କହୁଛନ୍ତି ଯେ ସେଇଠି ମୁଁ ଅଛି। ଆରେ, ମୁଁ ସେଠି ନାହିଁ। ସେଠୁ ମୁଁ ଅଲରେଡ଼ି ମାନେ ମୁଁ କେବେ ବି ନାହିଁ ତା ପାଖରେ ୟାର, କେବେ ବି ସିଏ ମୋ ରୁମ୍ର ଷ୍ଟେ କରିବା, ଇଏ କରିବା, ସିଏ କରିବା, ସେସବୁ କିଛି ବି ନୁହେଁ। ଯାହା ସବୁ ମୁଁ କରିଥିନି, ଆପଣମାନେ ଜାଣିଛନ୍ତି। ମୁଁ ବାସ୍ ପ୍ରିୟାଙ୍କ ପାଇଁ ଭିଡ଼ିଓଜ୍ ବନଉଥିଲି, ଆଉ କିଛି ବି ମୋର ଇଣ୍ଟେନସନ୍ ନଥିଲା। ବଟ୍ ଆପଣମାନଙ୍କୁ ମୁଁ କେମିତି ବୁଝେଇବି ସେଇଟା? ତ ଘରେ ଆଜି ବହୁତ କିଛି କାମ ମୁଁ କରିଛି। ଆଉ ଆକ୍ଚୁଆଲି ଆଉ ଗୋଟେ ବଡ଼ କଥା ହେଲା, ଏସି କାମ କରୁନି। ପତା ନାହିଁ ପ୍ରିୟା କେମିତି ରହୁଥିଲେ। ମୁଁ ଏସି ଚଲେଇକି ଦେଖିନି। ମାନେ ଆଜି ଖରାବେଳେ ଶୋଇଥିଲି, ପସିନା ପସିନା ହେଇଗଲି। 2 ଘଣ୍ଟା ମାତ୍ର, 2-3 ଘଣ୍ଟା ଶୋଇଥିଲି। ତାପରେ ଉଠି ପଡ଼ିକି ଘର ଟିକେ କାମ ଧାମ କରୁଛି, କାହିଁକିନା କେହି ନାହିଁ ଯେତେବେଳେ ଆଉ କରିବ ସବୁ। ତ ଛାଡ଼ ସେସବୁ କଥା। ତ ଫାଇନାଲି ମୁଁ ଘରକୁ ଆସିକି ବହୁତ ଶାନ୍ତି ମାଡ଼ୁଛି। ତ ଘରକୁ ଆସିକି ବହୁତ ଶାନ୍ତି ଲାଗୁଛି, କାହିଁକିନା ନିଜ ଘର ନିଜ ଘର ହୁଏ ବହୁତ ଦିନ ପରେ। ଆଉ ଏ ଲାଇଟ୍ ଦୁଇଟା ବି ଖରାପ ହେଇଛି, ମୁଁ ଚାଲୁ କରିନି, ବଟ୍ ଜଳୁନି, ଟିକେ ଟିକେ ଜଳୁଛି। ପତା ନାହିଁ କିସ ହେଉଛି ସବୁ। ମୋର ସାୟଦ କିସ୍ମତ ହିଁ ଖରାପ ପଡ଼ିଯାଇଛି। ଚା ଥଣ୍ଡା ହେଇଗଲା। ଟିକେ ରୁମ୍ଟା ଏକଲା ଏକଲା ଫିଲ୍ ହେଉଛି। ତ ଚାଲ ଯିବା। ମୁଁ ଏଠି ବି ଦେଖ, ତମେମାନେ ଦେଖିଥିଲ ଫାଷ୍ଟ କିରକମ ଥିଲା, ସବୁ ପ୍ୟାକିଂ ଫ୍ୟାକିଂ ସବୁ କରିଦେଇଛି, କାହିଁକିନା ଭଲ ଲାଗୁନଥିଲା। ତ ସବୁ କାମ କରିଦେଇଛି, ଏ ଗଛଟାକୁ ବି ଲଗେଇ ଦେଇଛି, ସବୁ ସେଟଲ୍ କରିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଚାଲ ଯିବା ଟିକେ ତଳକୁ, କାହିଁକିନା ଟିକେ ତଳେ କଥା ହେବା ଆଣ୍ଟି ସହିତ ବସିକି। ମୁଁ ଦେଖିଛି, ଯେତିକ ବି ଭିଡ଼ିଓ ଦେଖିଛି, ଆଣ୍ଟି କେବେ ମୋ ସହିତ ମାନେ ଖରାପ ବ୍ୟବହାର କେବେ ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଅଲରେଡ଼ି ଖାଇବା ଆସିକି ପହଞ୍ଚି ଯାଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ପ୍ରୀତମ ନେଇକି ଆସିଛି, ବଟ୍ ଏଇଟା 2 ଦିନର ଖାଇବା ମୋତେ, କାହିଁକିନା ଏକେଲା ମୁଁ ଏହାକୁ ଖାଇକି ସାରିପାରିବିନି। ତ ଏଇଟା କାଲିକି, ଆଜି ଆଉ କାଲିକି 2ଟା ଦିନ ହେଇଯିବ, କାହିଁକିନା ଏତେ ସାରା ଖାଇବା ମୋ ଦେଇକି ସମ୍ଭବ ନୁହେଁ, ଏତେ ଖାଇପାରିବିନି। ତ ଏବେ ଚାଲ ଟିକେ, କାହିଁକିନା ଆଣ୍ଟି ଆର ଟିକେ କଥା ହେଇକି ଆସେ।
करना ऐसे ऐसे इसको उखाड़ो, फेंक दो।
ये क्या करूँ यार?
इससे बढ़िया
ଇଏ ଯେବେଠୁ ମାନେ ମୁଁ ଗଲିନି ସେବେ ଯେବେଠୁ ମୁଁ ଗଲିନି ସେବେଠୁ ଖରାପ ନା କିସ?
काम करो। एक काम करो।
ନା, ଆକ୍ଚୁଆଲି ଖରାପ ହେଲା କେବେ, ମୁଁ ଏଇଟା ପଚାରୁଛି।
जब से लाया तब से तो खराब है।
ତ ତ ସିଏ କିଛି କହୁଥାନି ତ ପ୍ରିୟା।
एक काम करो ना। देखो, इधर देखो, यहाँ थोड़ा कटवा के वो ये जो ऐसे नीचे पड़ा हुआ है, वो आवाज कर रहा है, पर वो ठंडा तो करता है, अब आवाज कर रहा है ना।
अच्छा, window
किसी मैकेनिक को बुला के उसको उसके आवाज से क्या पंखड़ी, जो पीछे का पंखड़ी है ना, वो कहीं पे लग रहा है, तो वो ठीक हो जाएगा।
अच्छा, ये बोल रहे हो कि विंडो एसी यहाँ पे लगाने के लिए?
Window AC यहीं पे लगाना।
पर यहाँ पे लगाएंगे ना विंडो एसी, तो चलो बालकनी बर्बाद हो जाएगा।
तो बालकनी बड़ा है भैया, बालकनी में ही लगाया जाता है और जो कंप्रेसर आपने बाहर लगाया, कंप्रेसर भी यहीं पे लगाया जाता है।
मतलब इसको काट के यहीं पे सेट कर देना।
हाँ, इसको काट के यहीं लगा तो पूरा सामने ठंडक मतलब मस्त मिलेगा, पूछो मत।
ତ ହଉ, ଦେଖିବା, ଟ୍ରାଏ ତ କରି।
पूरा ला लो आप लोग।
ମୁଁ ଫୋନ୍ କରିଛି ତ ପ୍ରୀତମ ଆସି କହୁଛନ୍ତି ଯେ ଏଇଟା ଖରାପ ହେଇଛି, ୟାକୁ ଠିକ୍ କରିତେ ହେବ।
एक चीज़ ये दीदी ने क्या कहा था वैसे।
अच्छा, तो प्रीतम, ये जब कब से ये खराब है?
और क्या?
ତ ଇଏ ବହୁତ ଦିନ ଖରାପ ଅଛି, ବଟ୍ ପ୍ରିୟା କିଛି ବି
बहुत दिनों नहीं है, जब से लाए तब से खराब है।
ଯେବେଠୁ ଆଣିନି ସେବେଠୁ ଖରାପ। ତ ଏମିତି ପ୍ରୋବ୍ଲେମ୍ ହେଉଛି ଏସିଟାକୁ ଦେଖିବା, କାହିଁକିନା ମୁଁ ବି ଆଜି ନିଜେ। ଆରେ, ସେ ଝିଅ ସହିତ ମୋର କିଛି ବି ରିଲେସନ୍ ନାହିଁ ଆଣ୍ଟି, କାହିଁକିନା ସେ ଝିଅ ହେଉଛି, ମୁଁ ତ ବାସ୍ ପ୍ରିୟାକୁ, ତୁମେ ତ ଜାଣିଛ, ପ୍ରିୟା ଆଉ ସେ ମାମି ମିଶିକି ମୋ ସହିତ କିସ କିସ କରୁଛନ୍ତି, ହେଲା। ସେଇ ଦ୍ୱାରା ମୁଁ ଏତେ ମତେ ତଳକୁ ଆସିବା, ତମେ ତ ଟିକେ ଶୋଇଯାଉଛନ୍ତି, ଟିକେ ତୁମ କଥା ହେମି। ତୁମେ ବି ଆଜି ଉପରକୁ ଗଲନି।
वही तो, जब उसकी वो अथी नहीं, अगर आ गए तो अच्छी बात रही, मामी चली गई तो अच्छी बात भाई, मगर वो लड़की सही नहीं है, वो
ସେଟା ତ ମୁଁ ଜାଣେ ଯେ ମାମି ଥିଲେ ମୁଁ ଆସି ପାରିନଥାନ୍ତି, କାହିଁକିନା ସିଏ ଶୁଣତେ ପାଇକି ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯିବନି। ମୁଁ ଯେ ସିଏ ଯେ ଜାଣିଥିବ ନା ଯେ ମୁଁ ଏଠିକି ଆଇଛି, ମାମି ତ କହିଥିବେ ନିହାତି। ତ ସେଠି ସିଏ ଡ୍ରାମା କରିବା, ସେ ପ୍ରିୟାକୁ ତା ମାଇଣ୍ଡ ୱାଶ କରୁଥିବ। ଆରେ ଆଣ୍ଟି, ବାର ବାର ଗୋଟେ କ୍ୱେଶ୍ଚନ୍, ସେ ଝିଅ କେହି ବି ନୁହେଁ, ସେ ତ ଆଇଛି 2-3 ଥର। ମୁଁ ତ ସେ ଝିଅ ସାଙ୍ଗର ମୋର କିଛି ବି ରିଲେସନ୍ ନାହିଁ।
खाओ कसम मेरी की का रिलेशन नहीं है।
ଆରେ ଆଣ୍ଟି, କସମ ଖାଇପାରିବିନି, କିନ୍ତୁ ମୁଁ କାହାରି କସମ ଖାଏନି, କିନ୍ତୁ ତା ସହିତ ମୋର କିଛି ବି ରିଲେସନ୍ ନାହିଁ। ଆଉ ମୁଁ ତୁମ କସମ ଖାଉନାହିଁ ମୁଁ, ବଟ୍ ମୋ ମୁଣ୍ଡ ଛୁଇଁ କହୁଛି, ମୁଁ ନିଜେ ଛୁଇଁ କହୁଛି, ତା ସହିତ ମୋର କିଛି ନାହିଁ। ମୁଁ ଆଣ୍ଟି ସତ କଥା କହୁଛି, ଦିଲ ସେ କହୁଛି, କିଛି ବି ତା ସହିତ ମୋର ଗୋଟେ ନା ମୁଁ ତା ରୁମ୍ରେ ରହୁଥିଲି ନା କିସ କରୁଥିଲି। ମୁଁ ଆଗେ ମୋତେ ନେଇକି ସେ ଝିଅଟା ଗୋଟେ ରୁମ୍ ଦେଖେଇଥିଲା, ଏଇଟା ସତ କଥା। ମୁଁ ପ୍ରଥମରୁ ଯାଇକି ମୋ ସାଙ୍ଗ ରୁମ୍ରେ ରହୁଥିଲି, କିନ୍ତୁ ସେ ରୁମ୍ଟା ମାନେ ସେଠି ଯେ ସେ ଛୁଆଟା, ସେ ଯେ ଛୁଆ ନା ସିଏ ତାକୁ ବି ତୁମେ ଜାଣ, ଯାହା ରୁମ୍ରେ ମୁଁ ରହୁଥିଲି, ସେ ଏଠିକି ଆସିଛି ବହୁତ ଥର। କିନ୍ତୁ ସବୁ ଏଇ ଯେ ମାମି ଯାହା କରୁଛି ନା ଠିକ୍ କରୁନି ଆଣ୍ଟି। ମାମି ଯେମିତି ଘର ଭାଙ୍ଗୁଛି। ଆଉ ଏଟା ମୁଁ ଏଇଥିପାଇଁ କରିଥିଲି ଯେ ପ୍ରିୟା ଟିକେ ତାଠୁ ଦୂରେଇବ। ସିଏ ତ ପ୍ରିୟା ତ ମତେ ହିଁ ଦୂରେଇ ଦେଲା।
तो वही तो बात है कि वो है नहीं ना मामी और वो है नहीं, और हम आ गए अच्छे से कि अब वो अब एक बात नहीं मत करना से, ठीक है? अब आराम से घर रहो और एक बात।
ନା ତୁମେ ବି ତ ଆଣ୍ଟି ତୁମକୁ ବି ସେତିକି ଭଲ ପାଇବା ଦିଏ ଯିଏ ଆଣ୍ଟି ମାମିକି ବି ସେତିକି ଭଲ ପାଇବା ଦିଏ, କିନ୍ତୁ ସେ ମାମି ସବୁବେଳେ ଦେଖିବ ମୋ ପଛର ମୋ ବୁରାଇ, ମୋ ଯେମିତି ମୁଁ ତାର ବହୁତ ବଡ଼ ଦୁଶ୍ମନ। ତାକୁ ଗୋଟେ ଘର ବନେଇକି ଦଉଛି, ଘର କିସ କାମ କରିଦେଇଛନ୍ତି, ଘର କାମ ଗୋଟେ କିଛି କେହି କଲାନି।
तो वही तो बात है।
ହଁ?
हाँ?
କହି କୁହାକି କଲର ଫଲର ତ ଦେଇପାରିଥାନ୍ତୁ। ଆଜି ମୁଁ ଆସିକି ନିଜେ ମୁଁ ଆଜି ଆଣ୍ଟି ଖାଇସାରିଲା ଟିକେ ଶୋଇଥିଲି, ସବୁ ଉଠିକି ସବୁଆଡ଼େ କଲର କାଟିଲି, ସବୁ କଣ କି ଟିକେ ଭାଙ୍ଗି ଦେଇଥାନ୍ତା। ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ଘର ବନେଇକି ଗନି, ମୋ ଘରଟା ଟିକେ ଭାବିଥାନ୍ତା ସେ।
ତ ଖର୍ଚ୍ଚ କିतना होता? खर्च पर है इतना, इसके बाद तब भी तो वो बोलती है।
ଆଉ
या कब का बुला लेती तेरे को, मगर वो मामी है जो सबसे मामी आग लगाए है। प्रिया तो बहुत दिन से बोल रही है मेरे को कि मैं बुला लूँ राज को, बुला लूँ, मगर वो बुलाने नहीं देती है, ठीक है? वो सबसे हाँ, मामी बुलाने नहीं देती है।
किए, मामी? ଆଚ୍ଛା, ମୁଁ ଯେତେବେଳେ ଥିନି ପ୍ରିୟା ମୋ କଥା ଏକା କହୁଥିଲା।
हाँ। हाँ। प्रिया बोल रही थी मैं राज को बुला लूँ बुला लूँ, मगर वो मना कर देती इसको, तो वो मान जाती थी लड़की।
ଏଇଟା ତ ପ୍ରୋବ୍ଲେମ ପ୍ରିୟାର ଯେ ତା କଥାର ସବୁବେଳେ ଉଠିବ ବସିବ, ସିଏ ଯାହା କହିବ ଇଏ ପ୍ରିୟା ସବୁ ତା କଥା ମାନିବ। ଏଇଟା କେନେ ବୁଝିପାରେନି।
तो वही मैं इसको बहुत समझाया, बहुत बार समझाया कि उसको बुला ले बुला ले, उसके बाद मगर वो भर देती थी तो ये मान जाती थी।
କିଛି ବୁଝେଇକି ଲାଭ
वो अगर इतनी मैं बातें कहती थी तो वो इतनी बढ़ा के इसको समझाती बोलती थी।
ନା, ସେ ପ୍ରିୟା ବି ତ ତୁମ ବେଶୀ ମାମିକି ମାନେ ନା।
हाँ।
ସେ ତୁମ ଭଲ ଲୋକ ମାନଙ୍କ ସାଙ୍ଗରେ ସେ ରହିପାରିବନି। ସିଏ ସବୁବେଳେ ପ୍ରିୟାକୁ ଦରକାର ଖରାପ ଲୋକ, ଯେଉଁମାନେ ଖରାପ ସେମାନଙ୍କ ସେ ରହିବ। ଯେଇଠିକି ଯାଉଛି ସେଇଠି ଝଗଡ଼ା କରୁଛି। ଯେରକମ ହଉଛି ସେରକମ ଭୋଗିବ ସିଏ।
अब अगर तुम बोलोगे तो वो तो मामी पिएगी, मैंने बोला ही नहीं कुछ। अब राज आज वो आ जाए, इसके बाद तुम चले जाओ और उड़ीसा 1-2 महीना साथ में दोनों जने रहो तो इसका संग छूट जाएगा, छूट जाएगा ऑटोमेटिक।
ସିଏ ତ ଆରେ ସେ ତ କହିକି ଯାଉଛି ଯେ ମୁଁ ଆସିବିନି, ସେଠି ରହିଯିମି। ଦେଖିବାକୁ ସବୁ ଜିନିଷ ତ ଘର ପତ୍ର ପଡିଛି, ମତେ ବି ଲାଗୁଛି ପଳେଇଯିବ ମାଡ଼େ।
तो वही मैं बोल रहा हूँ कि तुम आए, जब आओ इसके बाद प्रिया को लो, उड़ीसा चले जाओ, 1-2 महीना रहो, इसका संग छूट जाएगा ऑटोमेटिक।
ज्यादा କପଡ଼ା ବି ତ ନେଇ ନାହିଁ, ସବୁ କପଡ଼ା ଘରେ ପତ୍ର।
कपड़ा ज्यादा ना लेके जाना, ऐसे थोड़े बहुत लेके जाना।
ମୁଁ ବି ସେଇଟା ଭାବୁଛି ଯେ ଏଥରକା
थोड़े बहुत कपड़ा लेके जाना और एक बाद तुम दोनों जन चले जाओ, उड़ीसा चले जाओ।
ମୁଁ ବି ସେଇଟା ଭାବୁଛି ଯେ ମୁଁ ଆଗେ ପ୍ରିୟାକୁ ନେଇକି ଓଡ଼ିଶା ଯାଏ, ଗୋଟେ ଘର ପତ୍ର ଟିକେ ତାକୁ ଟିକେ ବୁଝାଏ। ମତେ ଲାଗୁଛି କିଛି ମୋ ଉପରେ କିଛି ହେଇନାହିଁ, ପ୍ରିୟା ଉପରେ ଗୋଟେ କିଛି ହେଇଛି।
क्यों अगर इधर रहोगे इधर रहोगे तो ये एक नहीं होने देगी, ठीक है?
ଘର ବସା
हाँ, बसे नहीं देगी घर। और यहाँ से तुम चले जाओ, 1-2 महीना रहोगे, तेरी मामी घर कभी बसने नहीं देगी, ठीक है? तुम यहाँ से उड़ीसा जाओ दोनों जने, वहीं पे 1-2 महीना रहो, कहते ये यहाँ पे वो ऐसे करेगी।
ମମି ବି ସେଇ କଥା କହୁଛନ୍ତି। ମମି ବି କହୁଛନ୍ତି ଯେ ଛୁଆ ଗୋଟେ କାମ କର, ଓଡ଼ିଶା ଚାଲିଲା, କିନ୍ତୁ ସେ ଝିଅଟା ମାନିବନି କି? ମମି ତ କହୁଛନ୍ତି ଯାଇକି ତାକୁ ସେଠିକି ଚାଲିଲା, ଦେଇ ଦେଇ ସେଠୁ ତାକୁ ନେଇକି ଯାଉ।
प्रिया जहाँ गई है वहाँ पे जा, उसको लेके आओ वहाँ से, ना तो कुछ कर देगी वहाँ पे जाके, ठीक है? और उसके लेके आना।
क्या करूँ यार, उधर जाने के लिए मुँह से एक तो यार ये प्रिया ପୁରା ରାଗିକି ଅଛି, ତା ମନ ପୁରା ଟେନସନ୍, ସିଏ ପୁରା ମାଇଣ୍ଡ ଅଫ୍ ଥିବ। ଆଉ ଫେର ଇଏ ମାମି ସେଠିକି ଗଲା ମାନେ ସେଠି ନଟଙ୍କି ଦେଖିବ ମାମି। ୟାର ତ ତାକୁ ଦେଖିବ କି ନାହିଁ ମୋତେ ରାଗ ଚଢ଼ିଯାଏ, ଉଲ୍ଟା ପାଲ୍ଟା କଥା କହିବ, ମାନେ ଭଲ ଲାଗିବନି।
वो उधर ही जाएगी ना, वो वहाँ पे दोनों गए हैं, वहाँ पे भर देंगे, इसलिए जा बोल रही थी तू उधर ही जा।
ଆପଣମାନେ ତ ଦେଖିଲେ, ଆଣ୍ଟି ଆକ୍ଚୁଆଲି କହୁଛନ୍ତି କି ଯାଇକି ପ୍ରିୟାକୁ ନେଇକି ଆସେ, କାହିଁକି ନା ସେଠିକି ଏଠି ମାନେ ସିଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ମାମି କାର୍ଡ଼ କିଛି କରିଦେବ। ତ ସେ ମାମି ଆଣ୍ଟି ବି ଜାଣିପାରୁଛି ଯେ ପ୍ରିୟା ପ୍ରୋବ୍ଲେମ୍ କରୁଛି, ହେଲା। ତ ଛାଡ଼, ବର୍ତ୍ତମାନ ଖାଇଦେଇ କ'ଣ କ'ଣ ଆଇଛି ମୁଁ ତୁମମାନଙ୍କୁ ଦେଖାଉଛି, କାହିଁକିନା ଅଲରେଡ଼ି 2 ଜଣର ଖାଇବା ଦେଇ ପଡ଼ିଛନ୍ତି ମ୍ୟାଡ଼ାମ ମମି, ହେଲା। ତ ଏଗୁଡ଼ା ରଖିଦେଇ କାମ ବି ସେ ୟାର, ସତରେ ୟାର କାମ କରି କରି ହାଲତ ଖରାପ ହେଇଗଲାଣି।
ତ ମୋ ଛୁଆ କଥା ବହୁତ ମନେ ପଡ଼ୁଛି ୟାର, ବହୁତ ମନ ହାଟୁଛି। ତାକୁ ଦେଖିତେନି, ତାକୁ ଦେଖି ପକେଇନାକୁ ନା ମୁଁ ଭାବିଥିଲି ଆସିକି ତା ସହିତ ଟିକେ ଖେଳିବି, କେତେ କିସ ଆଶା ନେଇକି ଆସିଥିଲି, ବଟ୍ ହେଇପାରିଲାନି। ଛାଡ଼। ଖାଇବା ତ ଅଲରେଡ଼ି ମୋତେ ଲାଗୁଛି ଦୁଇ ତିନି ଜଣଙ୍କର ଦେଇ ପଡ଼ିଛନ୍ତି ମମି। ତ ମୁଁ ଏଟାକୁ ଦେଖିନାକୁ ଚିକେନ୍ ଚିକେନ୍ ଲୋକ ଲାଗୁଛି, ତ ଖୋଲି ପକେଇ ଦେଖା ହଉଛି।
ଚିକେନ ଚିକେନ ଲାଗୁନି, ସେଟା ଚିକେନ ମାଛ ଅଛି।
ଆଚ୍ଛା, ପ୍ରୀତମ ବାବୁ ତାଙ୍କର କହୁଛନ୍ତି ଯେ ଚିକେନ୍ ଅଛି, ଚିକେନ୍ ଆଉ ମାଛ ଦୁଇଟା ଦେଇଛନ୍ତି ତ ମମି?
ନା, ମୁଁ ପେ କରିଛି 600 ଟଙ୍କା।
600 ଟଙ୍କା ଜିନିଷ କିଣିଛ, ହେ ଭଗବାନ! ତ
अरावली गेस्ट हाउस जेएनयू, जिसको अगर पैकिंग करना है, खाना खाना है, आप आ सकते हो जेएनयू के अंदर।
ଖାଇପାରିବିନି, ତ ମୁଁ ରଖିଦେଉଛି, କାହିଁକିନା ମୁଁ ରାଇସ୍ ଖାଇବି, ଢେର ଦିନ ରାଇସ୍ ଖାଇବି।
नहीं खाओगे? नहीं खा पाओगे?
ନା, ଏଇଟା नहीं ଖାଇପାରିବି। ତ ଏଟାରେ ଦେଖିବା। ତ ମମି ଆଜି ବହୁତ ସାରା ଜିନିଷ ପଠେଇଛନ୍ତି, କାହିଁକିନା ତାଙ୍କ ଝିଅ ନାହିଁ ନା, ତ ସେଇଥିପାଇଁ ବହୁତ ସାରା ଜିନିଷ ପଠେଇଛନ୍ତି। ଇଏ ବାପରେ, ମାନେ ତୁମେ ଦେଖ, ଏଠି ଦେଖ ମାଛ। ଏତିକି ଖାଇଲେ ମୋତେ ଲାଗୁଛି ତମ ପେଟ ଭରିଯିବ। ମୁଁ ଏଗୁଡ଼ା ଖାଇମି କେନେ? ହଉ ଛାଡ଼, ଏତେ ଖାଇବାନି। ହଁ, ସେଠି ଜଣେ ଭୋକିଲା ମଣିଷ ବସିଛନ୍ତି, ସେ ତାର ମାଗୁଛନ୍ତି, କିନ୍ତୁ ମୁଁ ଦେମିନି, କାହିଁକିନା ଏଇଟା ମୁଁ କାଲିକି ଖାଇବି। ତ କାଲିକି ଫେର ରାନ୍ଧା ରୁନ୍ଧି କରତେ। ମୁଁ ଖାଲି ଚାହା ବନେଇଛି ଆଜି, ଆଉ କିଛି ମୁଁ ବନେଇ ନାହିଁ। ସେତିକିର ବି ମୋ ହାଲତ ଖରାପ ହେଇଗଲାଣି।
चाय बनाने में हालत खराब हो गया है, दूध को उबालना, चाय पत्ती।
ତୁମ ଭଉଣୀ ନା ସେ ମାମି ବୁଦ୍ଧିରେ ପଡ଼ିକି ବେଶୀ ନାଟକ କରୁଛି, ହେଲା? ମୋର କିଛି ଦୋଷ ନାହିଁ।
यहाँ पे इंसान था कौन नहीं यहाँ पे?
कौन नहीं था?
कौन नहीं था यहाँ पे?
तो मैं नहीं था।
हाँ।
तो मैं
कहाँ गायब थे?
अरे भाई, कुछ भी नहीं।
कहाँ गायब थे? हाँ, अब बोलो, मैं भी बुद्धि पड़ी।
ବିଶ୍ୱାସ କର ପ୍ରୀତମ, ପ୍ରୀତମ ସତ କଥା କହୁଛି। ସେ ଝିଅ ସହିତ ନା ମୁଁ ଭବେ ଡିଷ୍ଟାନ୍ସ ମେଣ୍ଟେନ କରିଛି, ଆଉ ସେ ଝିଅଟା ଯେଠି ରହୁଛି ତା ପାଖରେ।
आपको एक चीज बताता हूँ, रियलिटी होता है।
ବହୁତ ଦିନ, ବହୁତ ଦିନ ପରେ ଏତେ ସୁନ୍ଦର ସୁନ୍ଦର ଖାଇତେ ମିଳୁଛି।
वहाँ मिला नहीं दिया खाना?
Thank you so much. ମିଳୁଥିଲା।
क्या मिला था? मैगी, पकौड़ा?
ଆରେ ସେ ତା ସହିତ ମୁଁ ଥିଲି ଯେ ମ୍ୟାଗି ଖାଇମି? ମୁଁ ନିଜେ ମୋ ସାଙ୍ଗମାନଙ୍କ ପାଖରେ ରହୁଥିଲି, ସେମାନେ ରାନ୍ଧିକି ଦଉଥିଲେ ମତେ।
हाँ।
ଖବର।
सही में? अच्छा, सही कह रहा हूँ, जिंदगी भर जिंदगी भर तक का ना ताना लेकर आए हो।
ନା, ତୁମେ ଯଦି ଚାହୁଁଛ ତୁମକୁ ଲାଗୁଛି କି ସେ ଝିଅ ସହିତ ମୋର କିଛି ରିଲେସନ? କିଛି ବି ସତରେ ସତରେ ନାହିଁ। ମୁଁ ଖାଲି ଜଷ୍ଟ ତା ସହିତ ଭିଡ଼ିଓ ବନେଇଥିଲି, ଆଉ ଯୋଉଟା କି ସୋସିଆଲ ମିଡ଼ିଆରୁ ଏବେ ମୁଁ ଡିଲିଟ୍ ବି କରିଦେଇଛି। ଗୋଟେ ବି ତା ଭିଡ଼ିଓ ରଖି ନାହିଁ, ଖାଲି ବ୍ଲଗ ଗୁଡ଼ା ଅଛି ଏଇଥିପାଇଁ।
ब्लॉग क्यों बनाया? बनाया क्यों था? इसलिए बनाया?
କ୍योंकि ପ୍ରିୟା ନା ସେ ମାମି ସହିତ ମାମି ପୁରା ପ୍ରିୟାର ମୁଣ୍ଡ ପୁରା ୱାଶ କରୁଛି, ଆଉ ଯାହା ପାଇଁ କି ସିଏ ଉଲ୍ଟା ପାଲ୍ଟା କରୁଛି।
अच्छा, मैं घर छोड़ के गया कौन था? हैं? बताओ।
ତ ଘର ଛାଡିକି ଯାଇଥିଲି, ମୁଁ କହିଲି ହୁଏତ ସବୁ କିଛି ଠିକ ହେଇଯିବ, ବଟ୍ ପ୍ରିୟା କିଛି ଠିକ କଲେନି।
तो भाई, घर छोड़ के जाते थे, किसी लड़की के साथ रहते ना।
अरे, लड़की के साथ नहीं था यार।
अच्छा।
प्रीतम, कसम से उसके रूम में मैं जितना टाइम बस वीडियो ଯେତେବେଳେ ଖାଲି ଟିକେ ଭିଡ଼ିଓ ହୁଏ ନା, ସେତେବେଳେ।
मैं किसकी कसम खाओगे आप? किसकी कसम खाओगे? किसकी कसम खाओगे?
मैं खुद का कसम खा रहा हूँ, उसके साथ में कुछ नहीं हुआ यार।
अच्छा।
मम्मी को भी मैंने बीच बीच में कॉल करके सब कुछ बोलता था कि मम्मी, ऐसा कुछ नहीं, कुछ मत सोचना, तुम्हारा बेटी ऐसा ଏମିତି ହଉଛି, ତମ ଝିଅ ସେଇଥିପାଇଁ ଏମିତି ହଉଛି।
କେମିତି ହଉଛି? ଝିଅ ସାଙ୍ଗରେ ମୁଁ ଗୋଟେ ଗୋଟେ କରୁଛି, ତୁମ ଝିଅ ଗୋଟେ ଗୋଟେ କରୁଛି।
ଆରେ, ସେମିତି କିଛି ହେଇନି ପ୍ରୀତମ ୟାର। ମତେ ମୁଁ କେମିତି ବୁଝେଇବି ତମକୁ ଯେ କିସ ପାଇଁ ଏସବୁ ଜିନିଷ
आपको लगा जो आपने करा है वो समझाने लायक है? लगता है कुछ लायक है समझाने के? आप सोच रहे हो मैं जस्टिफाई कर दूंगा कि हाँ, मेरा ये है, वो है और मुझे जस्टिस मिल जाएगा।
वो तो जो चीज हो गया है, हो ही जाइছি, हो जाइছি।
नहीं।
आप भी सही बोल रहे हो।
जो हो गया है ना, वो जिंदगी जिंदगी भर का ताना लेके बैठे पड़े हो कि जो पूरी फैमिली आपको मारते रहेगी जब भी देखेगी। ये वो रिस्पेक्ट होता है ना, खत्म।